ଭବାନୀପାଟଣାରେ ଜନମୋର୍ଚ୍ଚାର 19 ତାରିଖ ସମାବେଶକୁ ନେଇ ବିଜେଡିରେ ଆରମ୍ଭ ହୋଇଛି ଛକା ପଞ୍ଝା। ବିଚଳିତ ହୋଇପଡ଼ିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ୟାରୀଙ୍କ ପରାକ୍ରମକୁ ରୋକିବା ପାଇଁ ଚଳାଇଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ଏଥିଲାଗି ବିଜେଡି କର୍ମୀଙ୍କ ଉପରେ ଜାରି ହୋଇଛି ଅଘୋଷିତ ଫତୁଆ। କର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେମିତି ହେଉ ଯାହା ବି ହେଉ ପ୍ୟାରୀଙ୍କୁ ରୋକ।
ନଭେମ୍ବର 19 ତାରିଖ ଯେତେ ପାଖେଇ ଆସୁଛି, ନବୀନଙ୍କ ଚିନ୍ତା ସେତେ ବଢୁଛି। ଜନମୋର୍ଚ୍ଚା ସମାବେଶକୁ ନେଇ ବିଜେଡି ଭିତରେ ପଶିଛି ଛନକା। ଭୁବନେଶ୍ୱରରେ ଜନମୋର୍ଚ୍ଚାର ସମାବେଶ ପରେ ପ୍ୟାରୀଙ୍କ ଛାଇକୁ ବି ଦେଖି ଡରୁଛନ୍ତି ନବୀନ। ଏଥର ପୁଣି ସମାବେଶ, ତାହା ପୁଣି କଳାହାଣ୍ଡିରେ। କଳାହାଣ୍ଡିରେ ବିଜେଡିର ଜଣେ ମାତ୍ର ବିଧାୟକଙ୍କ ସହ ପ୍ୟାରୀଙ୍କ ସମ୍ପର୍କ କାହାକୁ ବି ଅଛପା ନୁହେଁ, ଯାହା ନବୀନଙ୍କୁ ସବୁବେଳେ ବିଚଳିତ କରୁଛି। ରାଜଧାନୀରେ ପ୍ୟାରୀଙ୍କୁ ରୋକିବାରେ ବିଫଳ ବିଜେଡି ଏଥର କଳାହାଣ୍ଡିରେ ମୋର୍ଚ୍ଚାକୁ ଚେକ୍ ଦେବା ପାଇଁ ପୁଣି ଥରେ ଭିଡ଼ିଛି ଅଣ୍ଟା। ଜିଲ୍ଲାୱାରୀ କର୍ମୀଙ୍କୁ ଦିଆଯାଇଛି ଅଲିଖିତ ନିର୍ଦ୍ଦେଶ, ଯେମିତି ହେଉ ପ୍ୟାରୀଙ୍କୁ ରୋକ। ଆଉ ଏଥିପାଇଁ ସମସ୍ତେ ଚଳାଇଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। 19 ତାରିଖରେ ଭବାନୀପାଟଣାରେ ହେବାକୁ ଥିବା ଜନମୋର୍ଚ୍ଚା ସମାବେଶକୁ ଭଣ୍ଡୁର କରିବାକୁ ତିଆରି ହୋଇଛି ବ୍ଲୁ ପ୍ରିଣ୍ଟ। ନବୀନ ଦେଇଥିବା ଦାୟିତ୍ୱକୁ ପୂରା କରିବା ପାଇଁ କିଛି ଯୁବ ବିଧାୟକ ଓ ନିର୍ଦ୍ଦିଷ୍ଟ କେତେଜଣ ଆଇଏସ୍ ଦିନରାତି କାମରେ ଲାଗିଛନ୍ତି। ପ୍ୟାରୀଙ୍କୁ ନବୀନ କେତେ ମାତ୍ରାରେ ଡରୁଛନ୍ତି, ତାହା ସ୍ପଷ୍ଟ ହୋଇଛି କଳାହାଣ୍ଡିରେ ବିଜେଡିର ତରବରିଆ ଜନସଭାକୁ ନେଇ। ଜନମୋର୍ଚ୍ଚାର ସମାବେଶ ପୂର୍ବରୁ ବିଜେଡି ଜିଲ୍ଲାର 5ଟି ସ୍ଥାନରେ ଜନସଭା କରି ନିଜର ସ୍ଥିତି ଜାହିର କରିବାକୁ ଚେଷ୍ଟା କରିଛି। କୁହାଯାଉଛି ଯେ କଳାହାଣ୍ଡିର ବିଜେଡି ନେତାଙ୍କ ଉପରେ ଭରସା କରିପାରୁନଥିବା ନବୀନ ଦଳର 4 ଜଣ ମନ୍ତ୍ରୀ ଓ ସରକାରୀ ଉପମୁଖ୍ୟ ସଚେତକଙ୍କୁ କଳାହାଣ୍ଡି ପଠାଇଛନ୍ତି। ଗତଥର ଭୁବନେଶ୍ୱରରେ ଜନମୋର୍ଚ୍ଚାର କ୍ରାନ୍ତି ସମାବେଶକୁ ଭଣ୍ଡୁର କରିବା ପାଇଁ ପୁରା ସରକାରୀ କଳ ଲାଗି ପଡ଼ିଥିଲା। ଦଳୀୟ ନେତାମାନେ ମଧ୍ୟ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟାଇଥିଲେ। ଏଥର ବିଜେଡି କର୍ମୀମାନେ ଆଉ ପାଦେ ଆଗକୁ ବଢ଼ି ହିଂସାକାଣ୍ଡ ଯେ ନ ଘଟାଇବେ, ତାହା କହିହେବ ନାହିଁ। Bureau report, Kanak TV.